ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବେ ଭବନ୍ତୁ ସୁଖିନଃ। ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶ୍ରୀ ଧରଣୀଧର ସାହୁ ଆପଣମାନଙ୍କୁ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ କାର୍ଯ୍ୟକ୍ରମ ନେଇ ଆସିଛି। ଆସନ୍ତୁ ଜାଣିବା, ମେଷ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଅତ୍ୟନ୍ତ ଶୁଭମୟ ରହିବ, କାର୍ଯ୍ୟରେ ସଫଳତା ଲାଭ କରିବେ। ବୃଷ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ସାମାନ୍ୟ କଷ୍ଟ ରହିଛି, ଆଜି 2-3 ଦିନ ହେଇଗଲାଣି, ତଥାପି ଦୁଃଖ ଲାଘବ ହେଇନି, ଏଥିପାଇଁ ଆପଣ ଧନିଆ ଟିକେ ଖାଇ ନିଅନ୍ତୁ। ମିଥୁନ ରାଶି ବ୍ୟକ୍ତିମାନେ ଆପଣଙ୍କର ମନ କଷ୍ଟ ରହିଛି, ଆପଣ ସତର୍କ ରହିବେ, ଏଥିପାଇଁ ପାନ ମଧୁର ଟିକେ ଖାଇ ନିଅନ୍ତୁ। କର୍କଟ ରାଶି ବ୍ୟକ୍ତିମାନେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ, କାର୍ଯ୍ୟସିଦ୍ଧି ଏବଂ ଦିନଟି ସୁଖରେ ଅତିବାହିତ ହେବ। ସିଂହ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ବିଜୟ ଲାଭ, ଦାମ୍ପତ୍ୟ ସୁଖ ରହିଛି, ଖୁସିବାସିରେ ଦିନଟି ଅତିବାହିତ ହେବ। କନ୍ୟା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ବିଜୟ ଲାଭ ରହିଛି, କୌଣସି ଦ୍ୱନ୍ଦ୍ୱରେ ଆପଣ ବିଜୟ ଲାଭ କରିବେ। ତୁଳା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଧନହାନି ନା କଳହ ଯୋଗୁଁ ସାମାନ୍ୟ ରହିଛି, ହେଲେ ବି ଆପଣମାନେ ସେଥିରୁ ଉଦ୍ଧାର ପାଇଯିବେ। ଓମ୍ ଚକ୍ରଧରାୟ ନମ ଜପ କରନ୍ତୁ। ବିଛା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ସାମାନ୍ୟ ଦ୍ୱନ୍ଦ୍ୱାତ୍ମକ ଥିଲେ ମଧ୍ୟ ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଅତିବାହିତ ହେବ। ଧନୁରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ମଧ୍ୟ ସାମାନ୍ୟ ମନ କଷ୍ଟ ରହିପାରେ, ସତର୍କତା ଅବଲମ୍ବନ କରିବେ। ମକର ରାଶି ବ୍ୟକ୍ତିମାନେ ଆପଣମାନେ ସୁଖାଦ୍ୟ, ସୁବସ୍ତ୍ର, ସୁନ୍ଦର ବନ୍ଧୁ ଦର୍ଶନରେ ଆପଣ ଦିନଟି ଅତିବାହିତ ହେବ। କୁମ୍ଭ ରାଶି ବ୍ୟକ୍ତିମାନେ ଆପଣଙ୍କର ଦିନଟି ଆନନ୍ଦମୟ ଏବଂ ଖୁସିରେ ଅତିବାହିତ ହେବ। ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ଖର୍ଚ୍ଚ ଯୋଗ ରହିଛି, ଖର୍ଚ୍ଚ ମଧ୍ୟ ହେବ। ମୀନ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ସର୍ବସୁଖ ଆନନ୍ଦମୟ ରହିଛି। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ଭାଗବତ। ପ୍ରାଣୀଙ୍କୁ ହିଂସା ନ କରିବ, କ୍ରୋଧରେ ସାପକୁ ନ ଦେବ। ନିର୍ଦ୍ଦୋଷ ପ୍ରାଣୀକି ଯେ ହିଂସେ, ସେ ଅପରାଧେ ପ୍ରାଣ ନାଶେ। ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନ କରେ, ସେ ନ ତରେ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁର ସଦିଚ୍ଛା ପୂର୍ଣ୍ଣ ହେଉ ବୋଲ ଅନେକ ବାର ହରି ହରି ବୋଲ। ବିଶ୍ୱର ମଙ୍ଗଳ ହେଉ ବୋଲ ଅନେକ ବାର ହରି ହରି ବୋଲ। ନାରାୟଣ ସ୍ୱାମୀଙ୍କର ଜୟ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।